କଟକର ଭିନ୍ନ ଜାଗାରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପହଞ୍ଚି ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ପରେ ପରେ ରେଭେନ୍ସା ବାଳିକା ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରେଭେନ୍ସା ବାଳିକା ବିଦ୍ୟାଳୟରେ ଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିବା ଜଣାଇଥିଲେ।
ସୁବର୍ଣ୍ଣ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକିରି ରହିଗଲା, ରହିବ ମଧ୍ୟ। ଆମେ ସୌଭାଗ୍ୟ ଆଜି ପାଇଥିବାରୁ ଆମେ ବହୁତ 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 ଖୁସି। ପିଲାମାନେ ଉତ୍ସାହିତ ଏତେ ଯେ ପିଲା ଆମର ଯେତେ ପିଲା ମାନେ ସମସ୍ତ ପିଲା ଆଜି ସ୍କୁଲକୁ ପଳେଇ ଆସିଛନ୍ତି। କୌଣସି ପିଲା ଆଜି ଘରେ ରହିନାହାନ୍ତି।
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯୋଉଟା ମୁଁ କଥାରେ ବ୍ୟକ୍ତ କରିପାରିବିନି। ଯୋଉ ସ୍ମୃତି, ସେ ଯୋଉ ମୁଁ ଯାହା ହେଇଛି ଆଜି, ସେଥିରେ ମୋ ସ୍କୁଲର ଅବଦାନ ବହୁତ ବେଶୀ, ମୋ ଯୋଉ ଟିଚର ମାନେ ଥିଲେ।
ଏଇଟା ଗୋଟେ ଏନ୍ଜୟେବୁଲ ଟାଇମ୍, ଆକୁ ଆମେ ଏନ୍ଜୟ କରିଛୁ। ଆମର ଇଚ୍ଛା ଥିଲା ଯେ ଆମର ସ୍କୁଲଟା ସେଇ ଭାବରେ ବଢୁ ଏବଂ ଆମ ଇଚ୍ଛାଟା ପୂର୍ଣ୍ଣ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ ହେଇଛି, ପୂର୍ଣ୍ଣ ହେଇଛି। ରାଷ୍ଟ୍ରପତି ଗୋଟେ ସ୍କୁଲକୁ ଆସିବା ସେଟା ଗୋଟେ ଅନୟୁଜୁଆଲ ଥିଙ୍ଗ। ତେଣୁ ଆମେ ଯେତେବେଳେ ରାଷ୍ଟ୍ରପତିଙ୍କୁ ପାଇଲୁ, ଆମେ ଖୁସି।
ବହୁତ ଖୁସି ଲାଗିଲା। ଖୁସି ଲାଗିଲା ବେଶୀ ଯେ ସେ ଯୋଉ ନିଜ ଜାଗାରୁ ଷ୍ଟେଜରୁ ଓହ୍ଲେଇ ସମସ୍ତଙ୍କ ପାଖ ଦେଇକି ଆମର ଗଲେ ଆଉ ସବୁ ସ୍କୁଲ ପିଲାଙ୍କ ସାଙ୍ଗରେ ଯୋଉ ମିଶିଲେ, ହାତ ମିଳେଇଲେ, ସେଇ ମୁହୂର୍ତ୍ତଟା ମତେ ବହୁତ ଭଲ ଲାଗିଲା। ହୁଏତ ଆମେ ସେ ବୟସରୁ ଆଗକୁ ଆସି ଯାଇଛୁ, ବଟ୍ ଯେତେବେଳେ ସେ ଆମ ସାମ୍ନା ଦେଇକି ଗଲେ ବହୁତ ଭଲ ଲାଗିଲା।